ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସୂର୍ୟା। ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ବିଜନେସ୍ ଆଇଡ଼ିଆ। ସାଙ୍ଗମାନେ, ଗରମ ଦିନ ଚାଲିଛି। ଗରମ ଦିନରେ ମୋ ସାଙ୍ଗମାନେ କିଛି ବିଜନେସ୍ କରିବା ପାଇଁ ଚାହୁଁଥିବେ, କିନ୍ତୁ ମୋ ସାଙ୍ଗମାନେ, କେଉଁ ବିଜନେସ୍ କଲେ ମୋ ସାଙ୍ଗମାନଙ୍କୁ ପ୍ରଫିଟ୍ ହେବ, ଏଇ ବିଜନେସ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସାଙ୍ଗମାନେ, ଆପଣ ଆଖୁ ରସ ବିଜନେସ୍ କରନ୍ତୁ। ଦେଖିବ, ଗରମ ଦିନର ଆଖୁ ରସର ବିଜନେସ୍ ବହୁତ ଡିମାଣ୍ଡ ରହିଥାଏ। ଯଦି ଆପଣ ଆଖୁ ରସ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ। ସାଙ୍ଗମାନେ, ଆଖୁ ରସ ବିଜନେସ୍ କରିବା ପାଇଁ ହେଲେ ଆପଣଙ୍କୁ କେତେ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଆପଣ କିପରି କରିବେ, ଆପଣ କେଉଁ ଜାଗାରେ କଲେ ଆପଣଙ୍କୁ ପ୍ରଫିଟ୍ ମିଳିବ, ଏ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ସାଙ୍ଗମାନେ, ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ବି ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି, ସେଥିପାଇଁ ମୋ ମନ ବି ବହୁତ କଷ୍ଟ ହେଇଯାଉଛି। କାହିଁକିନା ମୁଁ ଆପଣଙ୍କ ପାଇଁ ନୂଆ ନୂଆ ବିଜନେସ୍ ଆଇଡ଼ିଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ମାନଙ୍କ ପାଇଁ, କିନ୍ତୁ ଆପଣ ଦେଖୁଛନ୍ତି, କିଛି ସପୋର୍ଟ କରୁନାହାନ୍ତି। ମୋର କହିବାର କଥା, ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ମୁଁ ଆପଣଙ୍କ ପାଇଁ ଆଗକୁ ନୂଆ ନୂଆ ଭିଡ଼ିଓ, ବିଜନେସ୍ ଆଇଡ଼ିଆ ଭିଡ଼ିଓ ମୁଁ ଅପଲୋଡ଼ କରିବି। ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଜାଣିବା କି ଆଖୁ ରସ ବିଜନେସ୍ ଆପଣ କେତେ ପଇସାର ଆରମ୍ଭ କରି କେତେ ପଇସା ଲାଭ କରିପାରିବେ, ଏ ବିଷୟରେ ସମ୍ପୂର୍ଣ୍ଣ ଟପିକ୍ ମୁଁ ଆପଣମାନଙ୍କୁ କହିବି। ସାଙ୍ଗମାନେ, ଆଖୁ ରସ ବିଜନେସ୍ କାହିଁକି ଭଲ? ଗରମ ଦିନର ଆଖୁ ରସ ବିଜନେସ୍ ବହୁତ ଭଲ ହେବାର କାରଣ, ଲୋକମାନେ ଥଣ୍ଡା ପିଇବା ପାଇଁ ବହୁତ ପସନ୍ଦ କରନ୍ତି। ଆଖୁ ରସର ପ୍ରାକୃତିକ ଜିନିଷ ଥାଏ, ସ୍ୱାସ୍ଥ୍ୟ ପାଇଁ ବି ଭଲ, ଲୋକମାନଙ୍କୁ ବହୁତ ଡିମାଣ୍ଡ ବି ରହିଥାଏ। କାହିଁକିନା ଆଖୁ ରସ ପିଇଲେ ମଣିଷଙ୍କ ଶରୀର ଭଲ ରହିଥାଏ। ଯଦି ଆପଣ ଆଖୁ ରସ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଭଳି ଗୋଟେ ଛୋଟ ବିଜନେସ୍ କରି ଦୈନିକ 500ରୁ 2000 ଟଙ୍କା ଆପଣ ଆରାମସେ ରୋଜଗାର କରିପାରିବେ। ମୋର ମୋ ସାଙ୍ଗମାନଙ୍କୁ କହିବାର ଦରକାର ଯେ ଆପଣମାନେ ଆଖୁ ରସ ବିଜନେସ୍ କରନ୍ତୁ, କାହିଁକିନା ଗରମ ଦିନର ଆଖୁ ରସ ବିଜନେସ୍ ବହୁତ ଡିମାଣ୍ଡ ରହିଥାଏ। ଯଦି ଆପଣ ଏଇସବୁ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ଭଲ ପ୍ରଫିଟ୍ କମେଇ ପାରିବେ। ସାଙ୍ଗମାନେ, ଆଖୁ ରସ ବିଜନେସ୍ ଆମ ଓଡ଼ିଶାର ବହୁତ ଡିମାଣ୍ଡ ରହିଥାଏ, କାହିଁକିନା ଆଖୁ ରସ ପିଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଆପଣ କିପରି କେଉଁ ଜାଗାରେ କରିବେ? ଦେଖନ୍ତୁ ସାଙ୍ଗମାନେ, ଆପଣ ବସ୍ ଷ୍ଟାଣ୍ଡ, ଆପଣଙ୍କ ଗାଁ ବଜାର, କଲେଜ, ସ୍କୁଲ, ଗାଁ ହାଟ, ଆପଣ ସହରରେ ବି କରିପାରିବେ, କାହିଁକିନା ଏ ଜାଗାରେ ସବୁ ଭିଡ଼ ରହିଥାଏ। ମାର୍କେଟରେ ଯଦି ଆପଣ ଆଖୁ ରସ ବିଜନେସ୍ ଗୋଟେ ଦୋକାନ କରୁଛନ୍ତି କି ଛୋଟ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଏଭଳିଆ କରିବେ ସାଙ୍ଗମାନେ, ଆପଣଙ୍କୁ ବହୁତ ବହୁତ ପଇସା ପ୍ରଫିଟ୍ ମିଳିବ। ତାହେଲେ ଆପଣ ୟାକୁ ଭଲ ଭାବରେ କରିପାରିବେ। କିନ୍ତୁ ସାଙ୍ଗମାନେ, ଆପଣଙ୍କର କେତେ ଖର୍ଚ୍ଚ ହେବ, ମୁଁ ଏ ବିଷୟରେ ବି ଆପଣମାନଙ୍କୁ କହିବି। ଦେଖନ୍ତୁ, ଯଦି ଆପଣ ଆଖୁ ଚପା ମେସିନ୍ ରଖିଛନ୍ତି, ତାହେଲେ ଆପଣଙ୍କୁ ବହୁତ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି, କାହିଁକିନା ଆପଣ ସେ ପୁରୁଣା ମେସିନ୍ ରଖିକି ଯଦି ନୂଆ ମେସିନ୍ ଆପଣ ଆଣିଛନ୍ତି, ରଖି ଆପଣ ବିଜନେସ୍ ଆରମ୍ଭ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆପଣ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କୁ 15,000ରୁ 50,000 ଟଙ୍କା ଖର୍ଚ୍ଚ ହେବ। କେମିତି ଖର୍ଚ୍ଚ ହେବ ଦେଖନ୍ତୁ, ଯଦି ଆପଣ ଗୋଟେ ଛୋଟ ଆଖୁ ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 15,000ରୁ 25,000 ପରେ ଲାଗିଯିବ। ତାପରେ ଆପଣ ଗ୍ଲାସ୍ କିଣିବେ, ଗ୍ଲାସ୍ ଆପଣଙ୍କୁ 500 ଟଙ୍କା ଲାଗିଯିବ। ତାପରେ ବରଫ ଆପଣଙ୍କୁ 200 ଟଙ୍କା ଲାଗିଯିବେ। ତାପରେ ଗୋଟେ ଠେଲା, ଯଦି ଆପଣଙ୍କ ଠେଲା ନାହିଁ, ଗୋଟେ ଠେଲା କିଣିବା ପାଇଁ ହେଲେ ଆପଣଙ୍କୁ 5,000 10,000 ଟଙ୍କା ଲାଗିବ। ମୋର କହିବା କଥା, ଟୋଟାଲ୍ ଆପଣଙ୍କୁ 15ରୁ 50,000 ଟଙ୍କା ଲାଗିଯିବ ଗୋଟେ ଆଖୁ ରସ ବିଜନେସ୍ କରିବା ପାଇଁ ହେଲେ। ଯଦି ଆପଣ ଏତିକି ଇନଭେଷ୍ଟ କରି ଆପଣ କରୁଛନ୍ତି ସାଙ୍ଗମାନେ, ତାହେଲେ ଆପଣ ଗୋଟେ ଦିନକୁ 500ରୁ 2000 ଟଙ୍କା ଆରାମସେ କମେଇ ପାରିବେ। ମୋର ମୋ ସାଙ୍ଗମାନଙ୍କୁ କହିବା କଥା ଯେ ଆପଣମାନେ ଏଇ ବିଜନେସ୍ କରନ୍ତୁ, କାହିଁକିନା ଇଏ ହେଉଛି ପ୍ରଫିଟ୍ ବିଜନେସ୍। ସାଙ୍ଗମାନେ, ଯଦି ଆପଣ ଏଇ ପ୍ରଫିଟ୍ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ପଇସା ରୋଜଗାର କରିପାରିବେ। ଯଦି ଆପଣ ଘରେ ଅଛନ୍ତି କି ଆପଣଙ୍କର କିଛି ବିଜନେସ୍ କରିବା ପାଇଁ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଖୁ ରସ ଖରା ଦିନରେ ଏସବୁ ଡିମାଣ୍ଡ ରହିଥାଏ। କାହିଁକିନା ତା ଡିମାଣ୍ଡ ଯେଉଁ ଜିନିଷରେ ଯଦି ଆପଣ ସେ ଜିନିଷ କରୁଛନ୍ତି ସାଙ୍ଗମାନେ, ଆପଣ ଭଲ ପଇସା ବି ରୋଜଗାର କରିପାରିବେ। ସାଙ୍ଗମାନେ, ଆପଣ ଆଖୁ ରସ କିପରି ତିଆରି କରିବେ? ଦେଖନ୍ତୁ, ଯଦି ଆପଣ ଆଖୁ ରସ ବିଜନେସ୍ କରିବା ପାଇଁ ରେଡ଼ି ହେଇଛନ୍ତି, ତାହେଲେ ଆପଣ ଆଖୁ ରସ ତିଆରି କରିବା ପାଇଁ ହେଲେ ଆପଣଙ୍କୁ ପ୍ରୋସେସ୍ ଦରକାର। ଆପଣ ଯଦି ଆଖୁ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ଭଲ ଆଖୁ ଯେଉଁ ଆମର ରହିଲା, ଭଲ ଆଖୁ ରଖି ବାଛିକି ଆଣନ୍ତୁ। ଯଦି ଆପଣ ଭଲ ଆଖୁ ବାଛିକି ଆଣିଲେ, ତାହେଲେ ଆପଣ ତାକୁ ମେସିନ୍ରେ ପୂରେଇ ଚପାନ୍ତୁ। ଚପେଇଲା ପରେ ତା ଦେହରେ ଲେମ୍ବୁ ଅଦା ଦିଅନ୍ତୁ, କାହିଁକିନା ଯଦି ଆପଣ ଲେମ୍ବୁ ଅଦା ଦେଲେ ଆଖୁ ରସ ଟେଷ୍ଟ ବଢ଼ିଆ ହେଇଥାଏ। ତାପରେ ତା ଦେହରେ ବରଫ ମିଶାଇ ଯେଉଁ କଷ୍ଟମର ଆପଣଙ୍କ ପାଖକୁ ଆସୁଛନ୍ତି, କଷ୍ଟମରକୁ ଦିଅନ୍ତୁ ପିଇବା ପାଇଁ। ଯଦି ଆପଣଙ୍କର ଆଖୁ ରସ ଟେଷ୍ଟ ଆସିଲା ସାଙ୍ଗମାନେ, କଷ୍ଟମର ଆପଣଙ୍କ ପାଖକୁ ବାରମ୍ବାର ଆସିବେ। ମୋର କହିବା କଥା, ଯଦି ଆପଣ ଆଖୁ ରସ ବିଜନେସ୍ କରୁଛନ୍ତି, ତାହେଲେ ଏଇଭଳିଆ ପ୍ରୋସେସ୍ର କରନ୍ତୁ ସାଙ୍ଗମାନେ। ଆପଣ ଟେଷ୍ଟ ଆଖୁ ରସ ତିଆରି କରିକି ଦିଅନ୍ତୁ, ଦେଖିବେ ଆପଣ ବହୁତ କମ୍ ଦିନରେ ଭଲ ପଇସା ରୋଜଗାର କରିପାରିବେ। ଆପଣମାନେ କରନ୍ତୁ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଦେଉଛି ଆଇଡ଼ିଆ କି ଆପଣ କିପରି ଗାଁରେ ରହି, ସହରରେ ରହି ବିଜନେସ୍ କରିବେ। ସାଙ୍ଗମାନେ, ଲାଭ କେତେ ହେବ? ଦେଖନ୍ତୁ, ଯଦି ଆପଣ ଗୋଟେ ଗ୍ଲାସ୍ ବିକୁଛନ୍ତି 20 ଟଙ୍କା ଲେଖା, ଆପଣ ଦିନକୁ 100 ଗ୍ଲାସ୍, 100 ଗ୍ଲାସ୍ ହେଲେ ସାଙ୍ଗମାନେ ଆପଣଙ୍କୁ 2000 ଟଙ୍କା ହେଉଛି। ଆପଣ ଖର୍ଚ୍ଚ କାଟି ଦେଇ ସାରିଲା ପରେ 500ରୁ କି 800 ଟଙ୍କା ଆପଣ ଖର୍ଚ୍ଚ କାଟି ଦେଇ ସାରିଲା ପରେ, 1000 ବି କାଟନ୍ତୁ, କାଟିଲା ପରେ ଆପଣଙ୍କୁ 1000 ଟଙ୍କା ପ୍ରଫିଟ୍ ରହୁଛି। ମୋର କହିବା କଥା ସାଙ୍ଗମାନେ, ଆପଣ ଘରେ ଯଦି ବସିଥିଲେ, ଆପଣ ଆସିକି ବାହାରେ ଆଖୁ ରସ ବିଜନେସ୍ କଲା ପରେ ଗୋଟେ ଦିନକୁ 1000 ଟଙ୍କା ଯଦି ଆପଣ ରୋଜଗାର କଲେଣି, ତାହେଲେ ମାସକୁ ଆପଣ 30,000 ଟଙ୍କା ରୋଜଗାର। କାହିଁକିନା ବିଜନେସ୍ ଟାଇମ୍ରେ ଆଜି ଯଦି 1000 କି 2000 ଟଙ୍କା ଆପଣଙ୍କର ବିଜନେସ୍ ହେଇଛି, କାଲି ବି 3000 4000 ହେଇପାରେ। ଆପଣମାନେ ବି ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଭଳିଆ ବି ବିଜନେସ୍ କରନ୍ତୁ। ବିଜନେସ୍ ମାନେ ଆଜି ଅଧିକା ହେଇପାରେ, କାଲି କମ୍ ହେଇପାରେ, କିନ୍ତୁ ବିଜନେସ୍ ସବୁବେଳେ ରହିବା ଦରକାର। ଯଦି ଆପଣ ଆଜି ଗୋଟେ ଦିନ ଠେଲା ଲଗାଉଛନ୍ତି, ତାପରେ 4 ଦିନ ଠେଲା ଲଗାଉନାହାନ୍ତି, ତାହେଲେ ଆପଣ ବିଜନେସ୍ ଭଲ କରିପାରିବେନି, ଆପଣ ପଇସା ବି ରୋଜଗାର କରିପାରିବେନି। ମୋର କଥା, ସବୁଦିନ ଗରମ ଦିନ ରହୁଛି, ଆପଣଙ୍କର ଆଖୁ ରସ ବିଜନେସ୍ ବହୁତ ଡିମାଣ୍ଡରେ ରହିଥାଏ ଆଉ ଆପଣ ଭଲ ବି ପଇସା ରୋଜଗାର କରିପାରିବେ। ମୋର ମୋ ସାଙ୍ଗମାନଙ୍କୁ କହିବା କଥା ଯେ ଆପଣମାନେ ଏଇଭଳିଆ ବିଜନେସ୍ କରି ଭଲ ପଇସା ରୋଜଗାର କରନ୍ତୁ। ଯଦି ଆପଣ ଭଲ ପଇସା ରୋଜଗାର କରିବେ, ସାଙ୍ଗମାନେ, ଆପଣ ଲାଭ ବିଷୟ ତ ଜାଣିଲେ, ବିଜନେସ୍ ବଢ଼େଇବେ କେମିତି? ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣ ଆଖୁ ରସ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ କଷ୍ଟମର ସାଙ୍ଗରେ ଭଲ କଥାବାର୍ତ୍ତା କରନ୍ତୁ। ଆପଣଙ୍କର ଯେଉଁ ଠେଲା ରହିଲା, ତାକୁ ଭଲ ପରିଷ୍କାର ରଖନ୍ତୁ। ତାପରେ ଆପଣ ଯଦି ଟେଷ୍ଟି ରସ, ଆଖୁ ରସ ପିଇବା ପାଇଁ କଷ୍ଟମରକୁ ଦେଉଛନ୍ତି, ବାରମ୍ବାର ସେଇ କଷ୍ଟମର ବି ଆପଣଙ୍କ ପାଖକୁ ଆସିବ। କାହିଁକିନା ଆପଣଙ୍କ ପାଖରୁ ଟେଷ୍ଟ ଥରେ ପିଇଲା ପରେ ମଣିଷମାନଙ୍କୁ ଭଲ ଲାଗେ କି ଲୋକମାନେ ଏଇ ଜାଗାରେ ଭଲ ଜିନିଷ ମିଳୁଛି, ଆମେ ଏଇ ଜାଗାକୁ ଯାଇ ପିଇବା, ତାଙ୍କ ମନ ଭିତରେ ଭାବନା ଆସିଥାଏ। ମୋର କହିବା କଥା, ଯଦି ଆପଣ ବିଜନେସ୍ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଠେଲା ଭଲ ଭାବରେ ପରିଷ୍କାର ରଖନ୍ତୁ, କଷ୍ଟମର ଯେଉଁ ଆସୁଛନ୍ତି ତାଙ୍କ ସାଙ୍ଗରେ ଭଲ ବ୍ୟବହାର କରନ୍ତୁ। ତାପରେ ଆପଣ ଟେଷ୍ଟି ପୁରା ତିଆରି କରିକି ରସ ଦିଅନ୍ତୁ, ଆଖୁ ରସ। ଦେଖିବେ ଆପଣଙ୍କ ବିଜନେସ୍ ବହୁତ କମ୍ ଦିନରେ ବଡ଼ ହେବ ଆଉ ଆପଣ ବହୁତ ପଇସା ବି ରୋଜଗାର କରିପାରିବେ ଯଦି ଆପଣ ଏଭଳିଆ କାମ କରୁଛନ୍ତି। ଯଦି ଆଖୁ ରସ ବିଜନେସ୍ ସବୁଠାରୁ ବେଟର୍ ବିଜନେସ୍। ମୋର କହିବା କଥା ମୋ ସାଙ୍ଗମାନଙ୍କୁ, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ସାବଧାନତା ଗୋଟେ ରଖିବେ, କାହିଁକି ନା ଯଦି ଆପଣ ଆଖୁ ରସ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସାବଧାନ ନିହାତି ଦରକାର। ଯେଉଁ ଆଖୁ ରସ ଠେଲା ଆପଣ ରଖିଛନ୍ତି, ଆପଣ ତାକୁ ସଫାସୁତୁରା ରଖନ୍ତୁ। ପାଣି, ଭଲ ପାଣି ଆପଣ ରଖନ୍ତୁ, କାହିଁକିନା ପାଣିର ନିହାତି ଆବଶ୍ୟକ। ଯଦି ଆପଣ ବରଫ ଆଣୁଛନ୍ତି, ଭଲ କ୍ୱାଲିଟି ବରଫ ଆଣିକି ଦିଅନ୍ତୁ, କାହିଁକିନା ବରଫ ଯଦି ଖରାପ ହେବ, ତାହେଲେ ଆପଣଙ୍କ ଆଖୁ ରସ ଟେଷ୍ଟ ବି ଏତେ ଆସିବନି। ମୋର ମୋ ସାଙ୍ଗମାନଙ୍କୁ ଏ କଥା, ଯଦି ଆପଣ ଆଖୁ ରସ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ସାଙ୍ଗମାନେ। ସାବଧାନତା ନିହାତି ଦରକାର। ଆଉ ଆପଣ ଯଦି ଏଭଳିଆ ସାବଧାନତା ନ ନେବେ, ତାହେଲେ ଆପଣ ବିଜନେସ୍ କରି ଲାଭ କରିପାରିବେନି। ଗୋଟେ ଦିନରେ ଯଦି ଆପଣ ଯାଇକି 2000 କି 3000 ଟଙ୍କା ରୋଜଗାର ନ କରିବେ, ତାହେଲେ ଆପଣ ସେ ବିଜନେସ୍ କରି କିଛି ଫାଇଦା ନାହିଁ। ମୋର କହିବା କଥା, ଆପଣ ଏଇ ସାବଧାନତା ରଖି ଆପଣ ଯଦି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରଫିଟ୍ ହେବ। ସାଙ୍ଗମାନେ, ଆଜିର ଏ ଦମଦାର ଟିପ୍ସଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଯଦି ସାଙ୍ଗମାନେ ଏଇ ଚ୍ୟାନେଲ୍ ଆପଣଙ୍କୁ ଭଲ ଭଲ ପ୍ରଫିଟ୍ ବିଜନେସ୍ ଆଇଡ଼ିଆ ଦେଉଛି ଯଦି ଆପଣମାନେ ଭାବନ୍ତି, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆଗକୁ ଆଗକୁ ଆପଣଙ୍କମାନଙ୍କ ପାଇଁ ଏଇଭଳିଆ ବିଜନେସ୍ ଆଇଡ଼ିଆ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆପଣ ଗାଁରେ ରହି, ଘରେ ରହି ବିଜନେସ୍ କରିପାରିବେ। ସାଙ୍ଗମାନେ, ଆପଣ ଜାଣିଥିବେ କି ଏଇ ଚ୍ୟାନେଲ୍ ମାଧ୍ୟମରେ ଓନ୍ଲି ବିଜନେସ୍ ଆଇଡ଼ିଆ, ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରେ ନା, କାହିଁକିନା ମୁଁ ବିଜନେସ୍ ଆଇଡ଼ିଆ କି ମୋ ସାଙ୍ଗମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ବିଜନେସ୍ ଆଇଡ଼ିଆ ଦେଲେ ମୋ ସାଙ୍ଗମାନେ ଘରେ ରହି ବିଜନେସ୍ କରିପାରିବେ। ଯଦି ଆପଣଙ୍କୁ କୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ବିଜନେସ୍ ଆଇଡ଼ିଆ ଦେବି। ସେଇଥିରେ ଭିଡ଼ିଓ କରି ମୁଁ ଆପଣମାନଙ୍କୁ ବିଜନେସ୍ ଆଇଡ଼ିଆ ଦେବି। ଆପଣ ଗାଁରେ ରହି, ସହରରେ ରହି ବିଜନେସ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କର ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।